କୋଇଲା ନଗରୀ ନେବ ନୂଆ ରୂପରେଖ, ବଦଳିବ କଳାହୀରାର ସହର ତାଳଚେରର ରୂପ। ତାଳଚେରରେ ଆଖି ଝଲସିଲା ଭଳି ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବା ସହ ତାଳଚେର ଷ୍ଟାଡିୟମ, ସ୍ୱାସ୍ଥ୍ୟ ଓ ଐତିହ୍ୟ କ୍ଷେତ୍ରରେ ବିକାଶ କରାଯିବ। ଏଥିସହିତ ରାଣୀ ପାର୍କର ସୁରକ୍ଷା, ପ୍ରଜାମଣ୍ଡଳ ପରିସରର ପୁନରୁଦ୍ଧାର, ପୁସ୍ତକ, କୋଇଲା ସଂଗ୍ରହାଳୟ ଓ ଉନ୍ନତମାନର ପାର୍କ ନିର୍ମାଣ କରାଯିବ। ତେବେ ଏସବୁ ନିର୍ମାଣ ପାଇଁ ମାଷ୍ଟର ପ୍ଲାନ୍ ତିଆରି କରିଛି ଜିଲ୍ଲା ପ୍ରଶାସନ। ଖୁବ୍ ଶୀଘ୍ର ଟେଣ୍ଡର ସହ ଗୋଟିଏ ବର୍ଷ ଭିତରେ ଏସବୁ କାର୍ଯ୍ୟ ଶେଷ କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରଦୂଷିତ ସହର ତାଳଚେରର ଶୋଭା ବଢ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ମୁଖ୍ୟତଃ ରାଜବାଟୀ ରାସ୍ତାର ପୁନରୁଦ୍ଧାର କରାଯାଇ ସ୍ୱାସ୍ଥ୍ୟ ସହ ହେରିଟେଜ୍ କରିଡର କରାଯିବ। ପ୍ରବେଶ ପଥରେ ସୁନ୍ଦର ଫାଟକ ସହ ରାଣୀ ପାର୍କର ନବୀକରଣ କରାଯିବ। ପ୍ରାଚୀରଗୁଡ଼ିକରେ ତାଳଚେର ଇତିହାସର ଛାପ ଦିଆଯିବ। ଏହା ସହ ଏକ ଅତ୍ୟାଧୁନିକ ଷ୍ଟାଡିୟମ ମଧ୍ୟ କରାଯିବ। ତତ୍ସହିତ ତାଳଚେର ପ୍ରଜାମଣ୍ଡଳ ଭବନ ପୁନରୁଦ୍ଧାର ମଧ୍ୟ କରାଯିବା ପାଇଁ ପ୍ରସ୍ତାବ ରହିଛି। ଏହି ସବୁ କାର୍ଯ୍ୟ ଏକ ବର୍ଷ ମଧ୍ୟରେ ସାରିବାକୁ ଧାର୍ଯ୍ୟ କରାଯାଇଥିବା ବେଳେ ଏହା ସମ୍ପୂର୍ଣ୍ଣ ହେଲେ ସହରର ରୂପରେଖ ବଦଳିଯିବ ବୋଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିବା ସହ ଲୋକମାନେ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ତେବେ ଏହିସବୁ ପରିଯୋଜନା କାର୍ଯ୍ୟକ୍ରମ 5T ଦ୍ୱାରା କରାଯିବ। ସୂଚନା ଅନୁସାରେ ଏହିସବୁ କାର୍ଯ୍ୟର ଡିଜାଇନ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ଦେବା ପରଠାରୁ ସମସ୍ତ ତାଳଚେରବାସୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି।